ବିଜେପିକୁ ପରିଶ୍ରମ କରିବାକୁ ପଡ଼ିବ। ସୌମ୍ୟ କହିଲେ କିପରି ଥିଲା ବିଜେଡି, ଆଉ ଏବେ କିପରି ଚାଲିଛି ବିଜେପି ସରକାର। ବିଜେଡିକୁ ନିଶାନା କରିବା ସହ ବିଜେପିକୁ ପରାମର୍ଶ ଦେଲେ। ଓଡ଼ିଆ ଅସ୍ମିତାର ବିଜୟ ହୋଇନି, ଅହଙ୍କାରର ପରାଜୟ ହୋଇଛି। ଅସ୍ମିତାର ବିଜୟ ପ୍ରମାଣ ଦେବାକୁ ବିଜେପିକୁ ପରିଶ୍ରମ କରିବାକୁ ପଡ଼ିବ।
କିନ୍ତୁ ଅସ୍ମିତାର ବିଜୟ ହେଇନାହିଁ। କାହାର ବିଜୟ ହେଇଛି? କାହାର ବିଜୟ ହେଇଛି କହିବା ପୂର୍ବରୁ ଅହଙ୍କାରର ପରାଜୟ ହେଇଛି, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଅହଙ୍କାରର ପରାଜୟ ହେଇଥିଲେ ମଧ୍ୟ ଅସ୍ମିତାର ବିଜୟ ଏପର୍ଯ୍ୟନ୍ତ ହେଇନାହିଁ। ବିଜେପି ଭାଇମାନଙ୍କୁ ଆହୁରି ବହୁତ ପରିଶ୍ରମ କରିବାକୁ ପଡ଼ିବ ପ୍ରମାଣ କରିବା ପାଇଁ ଯେ ଓଡ଼ିଶାରେ ଅସ୍ମିତାର ବିଜୟ ହେବାକୁ ଯାଉଛି। ଅହଙ୍କାରର ପରାଜୟ ହେଇଛି। ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ ଦେଇଛନ୍ତି। କାହାକୁ ନ ପାଇ ଯିଏ ସମ୍ଭାବନା ରଖୁଛି ତାକୁ ପରିବର୍ତ୍ତନ ପାଇଁ ଆହ୍ୱାନ କରି ଗାଦିରେ ବସେଇଛନ୍ତି।
ଗତ ନିର୍ବାଚନରେ ଓଡ଼ିଶାର ଲୋକେ ପରିବର୍ତ୍ତନ ଚାହୁଁଥିଲେ, ଯାହାଠାରେ ସମ୍ଭାବନା ଦେଖିଛନ୍ତି ତାକୁ ଗାଦିରେ ବସେଇଛନ୍ତି। ତେବେ ଓଡ଼ିଆ ଅସ୍ମିତାର ବିଜୟ ହୋଇନି, ବରଂ ଅହଙ୍କାରର ପରାଜୟ ହୋଇଛି ବୋଲି ଜଗତସିଂହପୁର ଜିଲ୍ଲା ନାଉଗାଁ ମହୋତ୍ସବରେ ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବକ୍ତବ୍ୟ ପୁଣି ରାଜ୍ୟ ରାଜନୀତିକୁ ଗରମ କରିଛି। ତା ସହ ସୌମ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ଅସ୍ମିତାର ବିଜୟ ହେବାକୁ ଯାଉଛି ବୋଲି ପ୍ରମାଣ କରିବାକୁ ହେଲେ ବିଜେପି ନେତାମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଓଡ଼ିଆ ଅସ୍ମିତା ଦିଗରେ ବିଜେପି ନେତାମାନେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତେବେ ସୌମ୍ୟଙ୍କ ଏ ବକ୍ତବ୍ୟ ଉପରେ ବିଜେପିର ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି କିନ୍ତୁ ଜବାବ ରଖିଛି। ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେଡିରେ ଯଦି ଅହଙ୍କାର ଥିଲା ତାହେଲେ ସୌମ୍ୟ ସେ ଦଳରୁ ବିଧାୟକ ହେବାକୁ କାହିଁକି ବିକଳ ହେଉଥିଲେ?
ବିଜେଡି ପାର୍ଟି 24 ବର୍ଷର କ୍ଷମତାରୁ କେବେ ଅପସାରିତ ହେବ ବୋଲି କେହି ବିଶ୍ୱାସ କରୁନଥିଲେ। ମୋତେ ଯଦି କେହି ପଚାରିବ ତାଙ୍କର ଅପସାରଣର ମୁଖ୍ୟ କାରଣ କ'ଣ, ମୁଁ ଭାବିବି ଯେ ତାଙ୍କର ଅହଙ୍କାରର ଉଚିତ ଜବାବ ସେମାନେ ଲୋକମାନଙ୍କ ପାଖରୁ ପାଇଛନ୍ତି। ନୀରବରେ ଲୋକମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅହଙ୍କାରର ପରାଜୟ ଘଟେଇଛନ୍ତି। କିନ୍ତୁ ବିଜେପି ବନ୍ଧୁମାନେ କେବେ ଭାବିବା ଉଚିତ ନୁହେଁ ଯେ ସେମାନେ ଅସ୍ମିତାର ବିଜୟ ପର୍ବରେ ଭାଗ ନେଇଛନ୍ତି। ସେମାନଙ୍କୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ ଅସ୍ମିତାର ବିଜୟ ପର୍ବକୁ ଭଲ ଭାବରେ ପାଳନ କରିବା ପାଇଁ। ମୋଟାମୋଟି ଭାବରେ ଅହଙ୍କାରର ପରାଜୟ ଘଟିଛି, ଅସ୍ମିତାର ବିଜୟକୁ ଆମେ ଅପେକ୍ଷା କରି ରହିଛୁ। ଓଡ଼ିଶାର ଅସ୍ମିତାର ବିଜୟ ହେଉ, ଏହା ଆଜି ଆମ ସମସ୍ତଙ୍କର ଯାହାକୁ ଉଦ୍ଧେୟ ହେଉ।
କିଏ ଅହଙ୍କାର କରୁଥିଲା? କେହି ସିଏ ନିଜେ ଅହଙ୍କାରୀ ଥିବେ ବୋଧେ। ସେ ଏବେ ଜାଣୁଛନ୍ତି। ଯଦି ଅହଙ୍କାର କଥା କହୁଛନ୍ତି, ବିଜେଡ଼ିର କେଉଁଠି କାହାର ଅହଙ୍କାର ଥିଲା? ଯଦି ଅହଙ୍କାର ଥିଲା, ସିଏ MLA ହେବା ପାଇଁ ବିକଳ ହେଇକି ବିଜେଡ଼ି କାହିଁ ଆସୁଥିଲେ? ସେ ଅନ୍ୟ ଦଳକୁ ଗଲେନି।
ସୌମ୍ୟଙ୍କ ଏହି ବୟାନ ଏବେ ରାଜ୍ୟ ରାଜନୀତିରେ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। Bureau report, Odisha Reporter.